ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଦେଖନ୍ତୁ, ସଜନା ଛୁଇଁ ମାଛ ଝୋଳ କରିବି। ତ ଦେଖନ୍ତୁ, ପ୍ରଥମେ ସେଇ କଡ଼େଇରେ ମୁଁ ଆଳୁ ଭାଜିକି କାଢ଼ିଦେଲି। ଆଳୁ ଭାଜି ସାରିଲା ପରେ ସେଇ କଡ଼େଇରେ ଆଉ କିଛି ତେଲ ଦେଇ ତା ଦେହରେ ତେଜପତ୍ର ଗୋଟେ, ଜିରା ଟିକେ ଫୁଟେଇଦେଲି। ତ ମସଲା ଟିକେ ପକାଇଦେଲି, ସୋରିଷ ମସଲା କରିକି ରଖିଥିଲି। ତା ସହିତ ମୁଁ ଟିକେ ଗୁଣ୍ଡ ମସଲା ବି କିଛି ପକାଇଦେଲି, ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା, ଗରମ ମସଲା, ଆଉ 2ଟା ଟମାଟୋ କାଟିକି ରଖିଥିଲି, ତାକୁ ବି ପକାଇଦେଲି। ଦେଖନ୍ତୁ, ମୋର ଏଠି ମସଲା ପୁରା ରେଡ଼ି ହେଇଗଲା। ତା ଦେହରେ ଆଳୁ ଭାଜିକି ରଖିଥିଲି, ତାକୁ ପକାଇଦେଲି। ଦେଖନ୍ତୁ, ତାକୁ ଟିକେ ଆଉ ଟିକେ କଷିଦେବି। କଷି ହେଇଗଲା ପରେ ତା ଦେହରେ ପାଣି ଦେଇଦେଲି। ଦେଖନ୍ତୁ, ବର୍ତ୍ତମାନ ପାଣି ଦେଲା ପରେ ଟିକେ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ସେ ଫୁଟିଗଲା ପରେ ମୁଁ, ଦେଖନ୍ତୁ, ଏଠି ଫୁଟିଗଲାଣି। ତାପରେ ମୁଁ ତା ଦେହରେ କ'ଣ କରିବି, ସଜନା ଛୁଇଁ ଆଉ ମାଛକୁ ପକାଇଦେବି। ମାଛ ପକାଇ ସାରିଲା ପରେ ତାକୁ ଟିକେ ଘୋଡ଼େଇ ଦେବା। ସେ ଫୁଟିଗଲା ପରେ ଆଉ ତାପରେ ଦେଖନ୍ତୁ, ଏଠି ମୋର ଫୁଟିଗଲା ପରେ ତରକାରୀ ପୁରା ରେଡ଼ି ହେଇଗଲାଣି। ପ୍ଲିଜ୍, ଯଦି ମୋ ରେସିପିଟା ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ ସାଙ୍ଗମାନେ।